ସରକାରଙ୍କ ମରୁଡ଼ି ଚିନ୍ତା। ଏବେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ରାଜ୍ୟର ମରୁଡ଼ି ପରିସ୍ଥିତି ନେଇ ସମୀକ୍ଷା କରୁଛନ୍ତି। ବୈଠକରେ ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ରାଜ୍ୟର କେଉଁ ଅଞ୍ଚଳରେ କେତେ ବର୍ଷା ଏବଂ ଚାଷ ପରିସ୍ଥିତି କିଭଳି ଅଛି, ସେ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ସେପଟେ ରାଜ୍ୟରେ ମରୁଡ଼ି ପରିସ୍ଥିତି ଅନୁଧ୍ୟାନ କରିବାକୁ 5ଟି ଜିଲ୍ଲା ପରିଦର୍ଶନ କରିଛି କଂଗ୍ରେସର ଏକ ପ୍ରତିନିଧି ଦଳ। ରାଜ୍ୟରେ ଶତକଡ଼ା 80ରୁ 95 ଭାଗ ମରୁଡ଼ି ହେବ ବୋଲି କଂଗ୍ରେସ କହିଛି। ଖାଲି ମରୁଡ଼ି ନୁହେଁ, କଂଗ୍ରେସ ଟିମ୍ ଯାଇଥିବା ଜିଲ୍ଲାଗୁଡ଼ିକରେ ପିଇବା ପାଣି ସମସ୍ୟା ଗୁରୁତର ହେବ। ଏସବୁ ଜିଲ୍ଲାରେ ଭୂତଳ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଏବେ କେତେକ ସ୍ଥାନରେ ବର୍ଷା ହେଉଥିଲେ ବି ମରୁଡ଼ି ଆଶଙ୍କା ଏଡ଼ାଇ ହେବ ନାହିଁ। ଚାଷୀମାନଙ୍କୁ କମ୍ ସୁଧ ହାରରେ ବ୍ୟାଙ୍କ ଋଣ ଯୋଗାଇ ଦେବା ସହ ମାଗଣାରେ କୀଟନାଶକ ଓ ସାର ଯୋଗାଇ ଦେବାକୁ ଦାବି କରିଛି କଂଗ୍ରେସ। ଏବେ ରାଜ୍ୟର 95 ଭାଗ ଜମି ଅଣଜଳସେଚିତ ରହିଛି, ସେଥିପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। 1965 ମସିହା ମରୁଡ଼ିଠାରୁ ଚଳିତ ବର୍ଷର ମରୁଡ଼ି ଉତ୍କଟ ହେବ ବୋଲି କଂଗ୍ରେସ ଆଶଙ୍କା ପ୍ରକାଶ କରିଛି। କେନ୍ଦ୍ର ନିକଟରେ ମରୁଡ଼ି ଜନିତ ଅଧିକ କ୍ଷତିପୂରଣ ଦାବି କରିବ ଦଳ। ସେପ୍ଟେମ୍ବର 15ରେ କଂଗ୍ରେସର ମରୁଡ଼ି କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟି ରିପୋର୍ଟ ଦେବା ସହ ରାଜ୍ୟ ସରକାରଙ୍କୁ ମଧ୍ୟ ରିପୋର୍ଟ ଦେବ ବୋଲି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଦେଖନ୍ତୁ, ଆମେ ସବୁ ଜିଲ୍ଲା ମରୁଡ଼ିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିସାରିଲା ପରେ ଆମର ଗୋଟିଏ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବୁ ଏବଂ ଦ୍ୱିତୀୟ ରିପୋର୍ଟ ଏବଂ ଦାବି ସହିତ ପ୍ରଧାନମନ୍ତ୍ରୀଙ୍କୁ କମିଟି ସାକ୍ଷାତ କରିବ ସେପ୍ଟେମ୍ବର 15 ତାରିଖ ଭିତରେ ଏବଂ ଅନୁରୋଧ କରିବ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣରେ ସହଯୋଗ ଦିଆଯାଉ, ସାହାଯ୍ୟ ଦିଆଯାଉ।